ମୋ ପଥ ଛାଡ଼ିଦିଅ।
ଦେବଦେବ ମହାଦେବଙ୍କର କିଭଳି ଭାବରେ ରୁଦ୍ରକାୟ ମୂର୍ତ୍ତି! ନାରାୟଣ ନାରାୟଣ। କଣ ହୋଇଛି ପ୍ରଭୁ? କଣ କାହା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ସେ ଦେବତା ମଣ୍ଡଳୀ ଆଉ ସେ ରାଜା ଦକ୍ଷ ମିଶି ମୋତେ ଅପମାନିତ କରିଛନ୍ତି ଏ ସୁଧର୍ମା ସଭାରେ।
ପ୍ରଭୁ, ଅପମାନ! ପୁଣି ଦେବାଧିଦେବ ଚନ୍ଦ୍ରଚୂଡ଼ ମହାରାଜଙ୍କୁ ଅପମାନ କରିବାର ସାଧ୍ୟ କାହାର ଅଛି ସମଗ୍ର ତ୍ରିଭୁବନ ମଧ୍ୟରେ? କି ଲଜ୍ଜା, କି ଅପମାନ, ଘୋର ନିନ୍ଦା ପ୍ରଭୁ। ପରନ୍ତୁ ପ୍ରଭୁ, ଦେବ ସମୂହ ମିଶି ଆପଣଙ୍କୁ ଅପମାନିତ କରିବାର କାରଣ, ଅର୍ଥାତ୍ ଦେବେନ୍ଦ୍ର, ଗ୍ରହପତି ଶନି, ପରିଶେଷରେ ବ୍ରହ୍ମାଙ୍କର ନନ୍ଦନ ରାଜା ଦକ୍ଷ ପ୍ରଜାପତି ଆପଣଙ୍କୁ କାହିଁକି ଅପମାନିତ କରିଛନ୍ତି ପ୍ରଭୁ? କାହିଁକି ପ୍ରଭୁ, କାହିଁକି ସେମାନେ ଅପମାନିତ କରିଛନ୍ତି?
ଦେବର୍ଷି, ସେ ରାଜା ଦକ୍ଷଟା ନିଜକୁ କଣ ଭାବିଛି? ନିଜକୁ ବଡ ଭାବିଲ ମୋତେ ମଣିବ ସାମାନ୍ୟ। ପୁଣି ମୋ ଠାରୁ ଚାହୁଁଛି ନମସ୍କାର, ଆଉ ନମସ୍କାର ନ ଦେବାରୁ ମୋତେ ନିଷିଦ୍ଧ କରିଛି ନ ଆସିବା ପାଇଁ ଏ ସୁଧର୍ମା ସଭାକୁ। ନାଇଁ ନାଇଁ ଦେବର୍ଷି, ନାଇଁ। ଏ ଅପମାନର ସେମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଆଉ ଏ କଥାଟା ବଡ଼ ରହିଲା ତ୍ରିବାର ସଭା।
ଚାହୁଁ ଚାହୁଁ ଦେବତା ଏବଂ ମହାଦେବଙ୍କ ମଧ୍ୟରେ ଲାଗିଗଲା ତୁମୁଳ ସଂଗ୍ରାମ। ନାରାୟଣ ନାରାୟଣ। ଦେଖନ୍ତୁ ସର୍ବେ, ଦେଖନ୍ତୁ ଏ ବିଶ୍ୱର ସମସ୍ତ ପ୍ରଜାଗଣ, ଆଜି ସମସ୍ତଙ୍କର ଚର୍ମଚକ୍ଷୁରେ ପ୍ରତୀୟମାନ ହେଉଥିଲେ ସ୍ୱୟଂ ମହାଦେବତା ମାନେ, ମହାସମ୍ପନ୍ନ ଶକ୍ତିର ଅଧୀଶ୍ୱର ମାନେ। ଏମାନେ କୌଣସି ସାମାନ୍ୟ ଶକ୍ତି ସମ୍ପନ୍ନ ଦେବତା ଆଦୌ ନୁହନ୍ତି। ଏମାନେ ହେଉଛନ୍ତି ସ୍ୱୟଂ କ୍ରିୟା ପ୍ରତିକ୍ରିୟାର ମହାନ ବିଜ୍ଞାନର ମହାନ ଦେବତା। ଜଣେ ହେଉଛନ୍ତି ରାଜା ଦକ୍ଷ ପ୍ରଜାପତି, ଯାହାଙ୍କର ହସ୍ତରେ ନିର୍ମାଣ ହୋଇଛି ସମଗ୍ର ବସୁନ୍ଧରା ସମେତ 14 ବ୍ରହ୍ମାଣ୍ଡ। ଆହା, ଅତି ନିଖୁଣ ଭାବରେ ରଚନା କରିଛନ୍ତି ସମଗ୍ର ସୃଷ୍ଟିକୁ ପ୍ରଜାପତି ବ୍ରହ୍ମାଙ୍କର ନନ୍ଦନ। ଆଉ ଜଣେ ହେଉଛନ୍ତି ଖୋଲିଲେ ତୃତୀୟ ନେତ୍ର, ଧ୍ୱଂସ ବିଧ୍ୱଂସ ହୋଇଯାଏ ସମଗ୍ର ବିଶ୍ୱ। ନାରାୟଣ ନାରାୟଣ। ପରନ୍ତୁ ଏମାନଙ୍କ ମଧ୍ୟରେ ଏତେ ବାଦ ବିବାଦ ପ୍ରତିବାଦ କାହିଁକି? ନାରାୟଣ ନାରାୟଣ। ଅବଶ୍ୟ ଏ ହେଉଛି ସେଇ ସ୍ୱର୍ଣ୍ଣିମ ପୁଣ୍ୟବନ୍ତ ସୁଧର୍ମା ସଭା। ଏଇ ସୁଧର୍ମା ସଭାରେ ଲକ୍ଷ୍ୟ କରନ୍ତୁ, ବିଚାରକୁ ନିଅନ୍ତୁ, ପ୍ରକୃତରେ କିଏ କାହାକୁ ଦେବ ନମସ୍କାର, କିଏ ସେ ଶ୍ରେଷ୍ଠ, କିଏ ସେ କନିଷ୍ଠ। ରାଜା ଦକ୍ଷ।
ନ୍ୟୁନ ବା କନିଷ୍ଠ କି ଶ୍ରେଷ୍ଠ ଏବଂ ବିବାଦ ଘେରରେ ରହିଯାଇଛନ୍ତି ସ୍ୱୟଂ ପଶୁପତି ଭସ୍ମାଙ୍ଗ ଲେପନ ପ୍ରଭୁ ଗଙ୍ଗାଧର ଦେବ ଦେବ ମହାଦେବ। କିଏ ସେ ବଡ଼? ପ୍ରକୃତରେ କିଏ କାହାକୁ ଦେବେ ନମସ୍କାର? ସମ୍ବୋଧନ ଅର୍ଥରେ କେବଳ ସାନମାନେ ବଡ଼ମାନଙ୍କୁ ନମସ୍କାର କରିବେ, କିନ୍ତୁ କିଏ ବଡ଼ କିଏ ସାନ ତାହା ଜାଣିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ଏଇ ମହନୀୟ ଅମୂଲ୍ୟ ଅମ୍ଳାନ ନାଟକକୁ ଅମୃତମୟ ମାଧୁର୍ଯ୍ୟବନ୍ତ କରିବା ପାଇଁ ଏ ଦେବର୍ଷି ନାରଦର ଯେହେତୁ ଆଗମନ ହେଇଛି, ପ୍ରଭୁ ପ୍ରେମରେ, ପ୍ରଭୁ ରସରେ, ପ୍ରଭୁ ଛନ୍ଦରେ, ପ୍ରଭୁ ଗନ୍ଧରେ ସମସ୍ତେ ମଜିଯିବା, ଗାଇବା ରାମକୃଷ୍ଣ ନାମ। ନାରାୟଣ ନାରାୟଣ ନାରାୟଣ। ଆରେ କି ହେବ, ଆରେ କି ହେବ, କି ହେବ, କି ହେବ, କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ସିନା ଧରଣୀ ଥିଲେ, ଧରଣୀ ଥିଲେ, ଘରକୁ ସୁନ୍ଦର ସିନା ଧରଣୀ ଥିଲେ, ଧରଣୀ ଥିଲେ, ଧରଣୀ ଥିଲେ, କି ହେବ ପତି ସେବା ନ କରିଲେ, କି ହେବ ଶୁଆ ପୋଷିଲେ। ଲାଗିଗଲା ଦେବ ମହାଦେବଙ୍କ କଳି, ମହାଦେବଙ୍କ କଳି, ଲାଗିଗଲା ଦେବ ମହାଦେବଙ୍କ କଳି, ମହାଦେବଙ୍କ କଳି, କଳି ଲାଗିଲେ କି ହେବ ନାରଦ ଯେବେ ନଥିଲେ, କି ହେବ ଶୁଆ ପୋଷିଲେ।
ଏକଥା ମୁଁ କହୁନି, ଏକଥା ହେଉଛି ଏଇ ଶାସ୍ତ୍ର ଲେଖନ। କେଉଁ ଜନ୍ମରେ କରିଥିଲେ କେତେ ପୁଣ୍ୟ, ଏ ଜନ୍ମରେ ମୋର ଦକ୍ଷ ପ୍ରଜାପତିଙ୍କର ମହାଦେବ ଅଟିପରା ଜନ୍ମରେ ଦାନ ଦେଇଛି କନ୍ୟାକୁ ଭିତରେ ଦେବତାମାନଙ୍କୁ। ଧନ୍ୟ ଧନ୍ୟ ହୋଇଗଲା ଜୀବନ ମୋହର। ହଁ, ଜୀବନ ମୋହର।
ମା, ମା।
ହୁସିଆ, ଆରେ ମା।
ମା, ତୁମର ତୁମ କନ୍ୟା ପାଇଁ କିଛି ଚିନ୍ତା ଅଛି କି ନାହିଁ?
ଅବଶ୍ୟ ରେ ମା, ତାହାର ଚିନ୍ତାରୁ ମୁଁ ମୁକ୍ତ ହୋଇସାରିଛି ରେ ମା। ଆଉ ତା ପାଇଁ ମୁଁ ମନ ଲେଖି ବର ବାଛି ସାରିଛି।
ବର ବାଛି ସାରିଛ? ହେଲେ କାହା ପାଇଁ, କାହା ପାଇଁ ବର ବାଛିଛ?
ମୋ ସାଥୀ କନ୍ୟା, ତା ପାଇଁ ମୁଁ ମନ ଲାଖି ବର ବାଛି ସାରିଛି ରେ ମା।
ମନ ଲାଖି ବର ବାଛି ସାରିଛ? ହେଲେ କିଏ ମା, କହିଲ ମା, ସେ ବର କିଏ?
ଶୁଣିବି ରେ ମା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ବିଶ୍ୱର ମଙ୍ଗଳକାରୀ ସେଇ ବିଶ୍ୱକଣ୍ଠା ଶିବ।
କଣ କହିଲ ମା? ସେ ନଙ୍ଗଳା ମହାଦେବକୁ ଆମ ସତୀକୁ ବିବାହ ଦେବ? ବିବାହ? ନାଇଁ ମା, ତୁମେ ଜାଣିଛ, ତୁମେ ଜାଣିଛ ସେ ମହାଦେବର କଣ ଅଛି?
କିନ୍ତୁ କାହିଁକି ରେ ମା, କାହିଁକି?
ନାହିଁ ତାର ଘର ଦ୍ୱାର, ନାହିଁ ତାର ଜାତି ଗୋତ୍ର, ପୁଣି ମଶାନରେ କରୁଛି ବାସ।
ହୁସିଆ।
ତୁମେ କଣ ଏକଥା ଭୁଲି ଯାଉଛ ମା? ଜାଣି ଶୁଣି ଆମ ସତୀକୁ ଟେକିଦବ ସେ ଭିକାରୀ କରରେ?
ନାଇଁ ରେ ମା, ତୁ କାହିଁ ସେମିତି ଭାବୁଛୁ କହିଲୁ? ତାଙ୍କ ରୂପକୁ ଦେଖ ନାହିଁ ରେ ମା, ତାଙ୍କ ଗୁଣକୁ ଦେଖ। ତାଙ୍କ ରୂପ ଯେତେ ଅସୁନ୍ଦର ହେଲେ ମଧ୍ୟ ସେ ଜଗତରେ ପୂଜା ରେ ମା, ସେ ହେଉଛନ୍ତି ପୂଜା।
ମା!
ବିଶ୍ୱର ମଙ୍ଗଳ ମାୟା ସେଇ ଶିବ, ବିଶ୍ୱକୁ
ତମେ ଜାଣିଛ ପିତା, କଥା ଜାଣିଲେ କଣ ହବ ତୁମର ଅବସ୍ଥା?
ନାଇଁ ରେ ମା, ତୁ କାଇଁ ସେମିତି ଭାବୁଛୁ କହିଲୁ? କୋଉ ମା କଣ ନିଜ ସନ୍ତାନମାନଙ୍କର ଅମଙ୍ଗଳ ଚାହିଁଥାଏ? ଆଉ ମୋ ମା ହୋଇ ନିଜ କନ୍ୟା କେମିତି ଅମଙ୍ଗଳ ଚାହିଁବି କହିଲୁ? ଦେଖିବି ରେ ମା, ମୋ ସତୀ କନ୍ୟାକୁ ନା ସେ ଦେବଦେବ ମହାଦେବଙ୍କୁ ବିବାହ ଦେଇ ତୁମ ସମସ୍ତଙ୍କ ଠାରୁ ସେ ବିଶ୍ୱରେ ହେବ ସତୀ ନାରୀ ରେ ମା, ସତୀ ନାରୀ।
ନାଇଁ ରାଣୀ, ନାଇଁ। ସେ ନଙ୍ଗଳା ମହାଦେବତା ହେଉଛି ଗୋଟାଏ ନୀଚ ନଗଣ୍ୟ। ସେ ଆମ ସତୀ ପାଇଁ କେବେ ହୋଇପାରିବ ନାହିଁ ଯୋଗ୍ୟ।
ସ୍ୱାମୀ, କିନ୍ତୁ କାହିଁକି ସ୍ୱାମୀ, କାହିଁକି?
କାହିଁକି ନା ସେ ତାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବ ସଭା ମଧ୍ୟରେ ସେ ମତେ କେବେ ନଦେଲା ସମ୍ମାନ, ବଡ଼ ଅସମ୍ମାନ। କେତେ ତାର ଗର୍ବ, କେତେ ଅହଙ୍କାର! ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣେ ସ୍ୱାମୀ, ଏ ବିଶ୍ୱ ଜଗତ ଯାହାକୁ ଦଉଛି ଭକ୍ତିର ସମ୍ମାନ, ତୁମେ ତାଙ୍କର ସମ୍ମାନ ପାଇଁ ଯୋଗ୍ୟ ନାଇଁ। ମୋର ମଧ୍ୟ ବହୁତ ଦିନ ସଂକଳ୍ପ ଅଛି ସ୍ୱାମୀ, ମୋ ସତୀ କନ୍ୟାକୁ ଟେକିଦେବି ସେଇ ଦେବଦେବ ମହାଦେବଙ୍କ କରେ। ତମେ ମତେ
ମାଡ଼ ଦେବି ମାଡ଼, ଅନର୍ପଣ ଅନର୍ପଣ। ସେ ଶିବ ନବଟକୁ ତମ ଦଣ୍ଡରେ ଉଚ୍ଚାରଣ କଲେ, ତମ ଦଣ୍ଡରେ ଉଚ୍ଚାରଣ କଲେ ମୁଁ ତୁମକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହେବି ନାହିଁ। ଆରେ ବୈନ ଦେବି, ଶିବଙ୍କର ନାମ ନଥିବ ଏଇ ତିନି ପର। ଏହି ବୈନ ଦେବୀ, ଶିବଙ୍କର ନାମ ନଥିବ ଏଇ ତିନି ପର। ଏଥର କରିছে, ଚକ୍ର କରିছে, ନଙ୍ଗଳା ଶିବ ତାର ନାଇଁ କେନ ତାହାର, ସେକାଳ ହେବ ତାର ପର ନାଇଁ। ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ। ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ। ଦେବ ସଭା ମଧ୍ୟରେ ସମ୍ମାନ କଲା ତାକୁ ଦେଲା ଗছে ଶଶି ପଡ଼ିଛି ଶିର, ସେଟା ଚନ୍ଦ୍ର ଚକର ଶଶି। ନାଇଁ ରାଣୀ, ନାଇଁ। ସେ ନଙ୍ଗଳା ମହାଦେବତାକୁ ମୁଁ କେବେ ନ କରିବି କ୍ଷମ। ଏବେ ତା ଠାରୁ ମୁଁ ଚରମ ପ୍ରତିଶୋଧ।
ଏ ମାରି ଦିଅ ମତେ ତୁମେ,
ରାଣୀ,
ଏ ଯେତେ ଶାସ୍ତି ଦେବ ମତେ ଦିଅ ସ୍ୱାମୀ।
ରାଣୀ,
ଏ ତମ ପାଇଁ ଆଉ ରାଜ୍ୟ ପାଇଁ ଏ ମୁଁ ସବୁ ମତାମତି ସହି ନେବି। ହେଲେ ଦେବ ଦେବ ମହାଦେବ ହେଲା ବାଦ କରି ଦଶମକୁ ଟାଣି ନିଅ ନା ସ୍ୱାମୀ, ନହେଲେ ସବୁଦିନ ପାଇଁ ଏ ତମେ ନିଶ୍ଚୟ ହୋଇଯିବ ସ୍ୱାମୀ, ନିଶ୍ଚୟ ହୋଇଯିବ। ଏ ତମକୁ ହାତ ଯୋଡ଼ି ନେଉନାହିଁ ଅଛି ସ୍ୱାମୀ। ଏଇ ପଥକୁ ଫେରି ଆସ ତମେ, ଫେରି ଆସ ତମେ ସ୍ୱାମୀ, ଫେରି ଆସ।
ରାଣୀ, ଦେଖୁଛ ପିତା, ମାତାକୁ ଯେତେ ପ୍ରକାର ବୁଝାଇ କଲେ ମଧ୍ୟ ମୋ କଥା ଜମା ଶୁଣୁନି। ତାର ସଦାବେଳେ ସେଇ ଗୋଟିଏ ଜିଦ୍, ସେ ଶିବ ଲଙ୍ଗଳାକୁ ବିବାହ ଦେବ ଆମ ସତୀକୁ।
ବସ, ବସ,
ମୁଁ ମଧ୍ୟ ଦେଖିବି ଆମ ସତୀକୁ କିପରି ବିବାହ ଦେବ ସେ ଭିକାରୀ କଳରେ, କାହିଁକି ନା ମୁଁ ହଉଛି ଚନ୍ଦ୍ରାବତୀ ବେଶ୍ୟା।
ବସ, ବସ।
ଠିକ କହିଛି, ଠିକ କହିଛି ପୁଷ୍ପ। ସେ ଲଗଣା ମହାଦେବଟା ମୋ ସତୀ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ନାଇଁ। ସେ ଲଗଣା ମହାଦେବଟାକୁ ମୁଁ କେବେ ନ ନେବି କ୍ଷମା ନେବେ, ନେବେ ଠାରୁ ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯାହା ବି ଚାହେଁ ସେଇଆ ହିଁ କରିଥାଏ।